ଶ୍ରୀ ଜଗନ୍ନାଥ ଚିନ୍ତନ ଓ ଚେତନା ୱାର୍ଲଡ ୱାଇଡ୍ ଦ୍ୱାରା ପୁରୀ ମ୍ୟୁନିସିପାଲିଟି ଟାଉନ୍ ହଲ୍ଠାରେ 3 ଦିନ ବ୍ୟାପୀ ଚାଲୁଥିବା ତୃତୀୟ ଶ୍ରୀ ଜଗନ୍ନାଥ ବିଶ୍ୱ ଆଧ୍ୟାତ୍ମିକ ସମାବେଶର ଦ୍ୱିତୀୟ ଦିନ କାର୍ଯ୍ୟକ୍ରମର ପ୍ରଥମ ଅଧିବେଶନରେ ବିଷୟବସ୍ତୁ ଥିଲା ବିଶ୍ୱରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସେବା ପୂଜାରେ ଐକ୍ୟ ସ୍ଥାପନ। ଏଥିରେ ସୁବୋଧ କୃଷ୍ଣ ମିଶନର ଅଧ୍ୟକ୍ଷ ସ୍ୱାମୀ କୃଷ୍ଣ ପ୍ରେମାନନ୍ଦ ସରସ୍ୱତୀ ଅଧ୍ୟକ୍ଷତା କରିଥିଲେ। ସେ ତାଙ୍କ ବକ୍ତବ୍ୟରେ ସନାତନ ସଂସ୍କୃତିର ପୁନରୁତ୍ଥାନ କିପରି ହେବ, ସେ ବିଷୟରେ ଆଲୋଚନା କରିଥିଲେ। ଏହି ଅଧିବେଶନରେ ପୁରାତନ ସମୟର ବିବର୍ଜିତ ପୂଜା ପରମ୍ପରା ତଥା ସ୍କନ୍ଦ ପୁରାଣ ଆଧାରରେ ପୂଜା ଏବଂ ଶ୍ରୀକ୍ଷେତ୍ର ହିଁ ଏକମାତ୍ର ଜଗନ୍ନାଥ ଧାମ ବୋଲି ସମସ୍ତ ମତବ୍ୟକ୍ତ କରିଥିଲେ। ତାଙ୍କ ସହିତ ଆଲୋଚନାରେ ଭାଗ ନେଇଥିଲେ ଶ୍ରୀ ଜଗନ୍ନାଥ ସଂସ୍କୃତିର ଗବେଷକ ଡକ୍ଟର ଭାସ୍କର ମିଶ୍ର, ରାଧାବଲ୍ଲଭ ମଠର ମହନ୍ତ ପୂଜ୍ୟ ରାମକୃଷ୍ଣ ଦାସ ମହାରାଜ, ଶ୍ରୀମନ୍ଦିର ପୂଜାପଣ୍ଡା ସେବକ ସାମନ୍ତ ମାଧବଚନ୍ଦ୍ର ପୂଜାପଣ୍ଡା, ଭାଗବତ ଆଶ୍ରମର ଅଧ୍ୟକ୍ଷ ପୂଜ୍ୟ ବାବା ବ୍ରଜବନ୍ଧୁ ଦାସ ମହାରାଜ। ଏହା ସହିତ ଓସାନ ନାଇଜେରିଆର ସଭାପତି ଶ୍ରୀ ପ୍ରଶାନ୍ତ କୁମାର ଦାସ ଓ ମିଆଁମାର ଓଡ଼ିଆ ଆସୋସିଏସନର ସାରିକା ଚତୁର୍ବେଦୀ ନିଜ ନିଜ ଦେଶର ଥିବା ଶ୍ରୀ ଜଗନ୍ନାଥ ମନ୍ଦିରରେ କିପରି ସେବା ପୂଜା କରାଯାଏ, ସେହି ଉପରେ ଆଲୋକପାତ କରିଥିଲେ। ସଭାର ଦ୍ୱିତୀୟ ଅଧିବେଶନରେ ଶ୍ରୀ ଜଗନ୍ନାଥ ଧାମ ନାମକରଣ ପ୍ରସଙ୍ଗ ଉପରେ ଆଲୋକପାତ କରିଥିଲେ ସ୍ୱାମୀ ବ୍ରହ୍ମନିଷ୍ଠାନନ୍ଦ ସରସ୍ୱତୀ। ଏହା ସହିତ ଆଲୋଚନାରେ ଭାଗ ନେଇଥିଲେ ଆଇଭରି କୋଷ୍ଟର ଶ୍ରୀ ବିଭୂଜା ନନ୍ଦନ ମହାନ୍ତି, ସ୍ୱିଡେନର ଶ୍ରୀ ଆଦିତ୍ୟ କୁମାର ପରିଡ଼ା ଓ ଅଷ୍ଟ୍ରେଲିଆର ଦୁର୍ଗାପ୍ରସନ୍ନ ରାଉତରାୟ। ଭଜନ ଗୁରୁ ଶ୍ରୀ ନଳିନୀକାନ୍ତ ନାୟକଙ୍କ ସହିତ ତାଙ୍କ ଭଜନ ମଣ୍ଡଳୀରେ ସହଯୋଗୀମାନଙ୍କର ସୁମଧୁର ଶ୍ରୀ ଜଗନ୍ନାଥଙ୍କ ଭଜନ ଶ୍ରୋତାମାନଙ୍କ ମନ କିଣି ନେଇଥିଲା। ଆସନ୍ତାକାଲି ସମାବେଶର ଶେଷ ଦିବସରେ ଗଜପତି ମହାରାଜା ନିଜର ଆଶୀର୍ବଚନ ରଖିବେ ବୋଲି ଅନୁଷ୍ଠାନ ତରଫରୁ ଘୋଷଣା କରାଯାଇଛି।
ମୁଁ ରମେଶ ଚନ୍ଦ୍ର ବିଶ୍ୱାଳ, ମ୍ୟାନେଜିଂ ଟ୍ରଷ୍ଟି, ଶ୍ରୀ ଜଗନ୍ନାଥ ଚିନ୍ତନ ଚେତନ ୱାର୍ଲଡ ୱାଇଡ୍।
ଆଜ୍ଞା, ଯେଉଁ ଜଗନ୍ନାଥ ଶ୍ରୀ ଚିନ୍ତନ ଚେତନର ଯେଉଁ କାର୍ଯ୍ୟକ୍ରମ 3 ଦିନ ହେଲାଣି ଚାଲିଛି, ପୁଣି କାଲି ଶେଷ ଦିନ ଅଛି। ତ ଆପଣ ବାହାରେ ରହିକିରି, ଆମ ରାଜ୍ୟ ବାହାରେ ନୁହଁ, ଦେଶ ବାହାରେ ରହିକି ଦେଶ ବାହାରେ ଜଗନ୍ନାଥଙ୍କ ଉପରେ ଯେଉଁ ପ୍ରଚେଷ୍ଟା ଚଲେଇଛନ୍ତି, ବାହାରେ ଯେଉଁମାନେ ଓଡ଼ିଆ ପ୍ରବାସୀମାନେ ଅଛନ୍ତି ସେମାନଙ୍କୁ ଆଣି ଏ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ବେଶ ଉତ୍ସାହଜନକ ଏବଂ ବହୁତ ଖୁସିର କଥା। କ'ଣ କହିବେ ଏ କାର୍ଯ୍ୟକ୍ରମ ଉପରେ?
ଆଜ୍ଞା, ଏ କାର୍ଯ୍ୟକ୍ରମଟି 2020ଠୁ ଆରମ୍ଭ ହୋଇଛି, ଶ୍ରୀ ଜଗନ୍ନାଥ ଚିନ୍ତନ ଚେତନା ୱାର୍ଲଡ ୱାଇଡ୍, ଯେଉଁଟାକି କୋଭିଡ଼ର କରାଳର ଆକ୍ରମଣରେ ଆରମ୍ଭ ହୋଇଥିଲା। ସେଇଦିନଠୁ ଆମର ଚାଲିଛି। 56ଟି ୱେବିନାର ହେଇଛି, ଅନଲାଇନ୍ ୱେବିନାର, ଏବଂ ତୃତୀୟ ବାର୍ଷିକ ଅଧିବେଶନ ହେଇଛି, ଫିଜିକାଲ ଅଧିବେଶନ, ଯେଉଁଟାକି ଆମ ପୁରୀରେ ହେଇ ଚାଲିଛି। ଏଇଥରଟା ତୃତୀୟ ବାର୍ଷିକ ଅଧିବେଶନ। ଏଇ ତୃତୀୟ ବାର୍ଷିକ ଅଧିବେଶନରେ ଆଗ ଭଳି ମଧ୍ୟ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଆସି କାଲି ଉଦ୍ଘାଟନ କରିଯାଇଛନ୍ତି ଏବଂ କାଲି ମଧ୍ୟ ଆମର ଆସିବେ ଆମର କୋଟି ରାଜାର ମଉଡ଼ମଣି ଯିଏ ଅଛନ୍ତି ଗଜପତି ମହାରାଜ, କାଲି ଆସିବେ ଏବଂ ଭେଲିଡିକ୍ଟୋରୀ ସେକ୍ସନଟାକୁ ସିଏ ଆଡ୍ରେସ୍ କରିବେ। ଏବଂ ଆମର ଆଜିରେ କାଲି 700ରୁ 800 ଲୋକ ଥିଲେ, ଡିଭୋଟିମାନେ ଥିଲେ। ଆଜି ମଧ୍ୟ ଅଛନ୍ତି, କାଲି ମଧ୍ୟ ରହିବେ। ଇଏ ଶ୍ରୀ ଜଗନ୍ନାଥ ଚିନ୍ତନ ଚେତନା ୱାର୍ଲଡ ୱାଇଡ୍ର ମୁଖ୍ୟ ଆଭିମୁଖ୍ୟ ରହୁଛି ଯେ ଆମେମାନେ କେମିତି ଜଗନ୍ନାଥ ମହାପ୍ରଭୁଙ୍କ ପ୍ରଚାର ପ୍ରସାର କରିବୁ ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ନୀତିକାନ୍ତିର ଐକ୍ୟ ଯେମିତି ଆସିବ। ଏବଂ ତାର ଦୁଇଟି ନାଁ ରହୁଛି ଯେ ଜଗନ୍ନାଥ ଧାମ ଯେଉଁ ଅଛି, ଆମର ଚାରି ଧାମ ଭିତରେ ଜଗନ୍ନାଥ ଧାମ ଅଛି, ତାର ଧାମର ନାମ ପ୍ରସଙ୍ଗଟା ଅନ୍ୟ ଜାଗାରେ ଯେମିତି କରା ନଯାଉ, ତାର ମଧ୍ୟ ପ୍ରତିବାଦ କରୁଛୁ। ସେଇଟା ମଧ୍ୟ ବର୍ତ୍ତମାନ ଡିସ୍କସନ୍ ଚାଲିଛି ଆଜିର ସେସନରେ। ତାପରେ ମଧ୍ୟ ଆମର ଅଛି ଅଦିନିଆ ରଥଯାତ୍ରା ବାହାରେ ରହୁଛି, ବିଦେଶରେ ରହୁଛି, ତେଣୁ ସେମାନଙ୍କୁ ଯେତେବେଳେ ବନ୍ଦ କରାଯିବ ତାକୁ ପ୍ରୋଟେଷ୍ଟ କରି ଆମେମାନେ ମଧ୍ୟ ସବୁ ବିଦ୍ୱାନମାନଙ୍କୁ, ସ୍ପିରିଚୁଆଲ୍ ଲିଡରମାନଙ୍କୁ ନେଇ ତାଙ୍କର କ'ଣ କ'ଣ ରହୁଛି, ତାଙ୍କର ପ୍ରତିବାଦର କ'ଣ କ'ଣ ରହୁଛି, ମାନେ ଶାସ୍ତ୍ରଗତ ସ୍କନ୍ଦ ପୁରାଣରେ କ'ଣ ଅଛି, କେଉଁ ହିସାବରେ ରଥଯାତ୍ରା କରାଯିବ, ତାକୁ ନେଇ ଆମେ ସମସ୍ତଙ୍କ ଭିତରେ ଆୱାରନେସ୍ କ୍ରିଏଟ୍ କରୁଛୁ। ଯେହେତୁ ଆପଣମାନେ ପ୍ରେସ୍ ଆଉ ମିଡ଼ିଆ ଅଛନ୍ତି, ଆପଣ ଏଇଟାକୁ ଆୱାରନେସ୍ କ୍ରିଏଟ୍ କରାନ୍ତୁ ସମସ୍ତଙ୍କ ସହିତ ଏବଂ ଅଦିନିଆ ରଥଯାତ୍ରା ବିଦେଶରେ ବନ୍ଦ ରହୁ, ସେଥିପାଇଁକା ଆମେ ଗଭର୍ଣ୍ଣମେଣ୍ଟ ଏଜେନ୍ସି, ଷ୍ଟେଟ୍ ଏଜେନ୍ସି ସମସ୍ତଙ୍କୁ ମଧ୍ୟ ଆମେ ଇନଫର୍ମ କରୁଛୁ। ଶ୍ରୀମନ୍ଦିର ଆଡ଼ମିନିଷ୍ଟ୍ରେସନକୁ ମଧ୍ୟ ନିବେଦନ କରିଛୁ, ଇସ୍କନକୁ ମଧ୍ୟ ବନ୍ଦ କରିବା ପାଇଁ କହିଛୁ, ପ୍ରତିଥର ମଧ୍ୟ ଚିଠି ଲେଖୁଛୁ। ନାଇଜେରିଆରେ ରଥଯାତ୍ରା ହେଉଥିଲା ଅଦିନିଆରେ, ଆମେ ତାକୁ ମଧ୍ୟ ବନ୍ଦ କରିଛୁ ଚିଠି ଲେଖିକିରି, କିନ୍ତୁ ସେମାନେ ବନ୍ଦ କରିନାହାନ୍ତି। ଏଇଟା ସବୁ ଜାଗାରେ ବନ୍ଦ କରିବା ପାଇଁ ଆମର ହେଉଛି ଆଭିମୁଖ୍ୟ ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ନୀତିକାନ୍ତି ଠିକ୍ ଟାଇମ୍ରେ ହେଉ ଏବଂ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରଚାର ପ୍ରସାର ସବୁ ଜାଗାରେ ଠିକ୍ ଟାଇମ୍ରେ ଠିକ୍ ଜାଗାରେ ଭଲରେ ହେଉ ଏବଂ ସବୁ ଲୋକମାନେ ଜାଣନ୍ତୁ, ଏଇଟା ହେଉଛି ଆମର ଉଦ୍ଦେଶ୍ୟ। ଏଇଟାକୁ ନେଇ ଆମେ କହିବୁ ଜୟ ଶ୍ରୀ ଜଗନ୍ନାଥ। ମହାପ୍ରଭୁମାନଙ୍କ ପାଖରେ ଆସନ୍ତୁ ସମସ୍ତେ ପ୍ରଣାମ କରିବା ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରଚାର ପ୍ରସାର କରିବା। ଜୟ ଶ୍ରୀ ଜଗନ୍ନାଥ।
ଓଡ଼ିଆ ସଂସ୍କୃତି ଆଉ ପରମ୍ପରାକୁ ପ୍ରତିନିଧି।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।